ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀଙ୍କ ଭୁବନେଶ୍ୱର ଗସ୍ତ ପାଇଁ କଟକଣା ଜାରି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିବା ସ୍ଥାନ ନୋ ଫ୍ଲାଇଙ୍ଗ ଜୋନ୍ ଘୋଷଣା ହୋଇଛି। କାର୍ଯ୍ୟକ୍ରମ ସମୟରେ ଉଡ଼ିପାରିବ ନାହିଁ କୌଣସି ବି ଡ୍ରୋନ୍। ଲୋକସେବା ଭବନ କନଭେନସନ ସେଣ୍ଟରରେ ଉପସ୍ଥିତ ରହିବେ ମୋଦି। ଆସନ୍ତା 29 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଡିଜିପି ସମ୍ମିଳନୀ ପାଇଁ ଆସିବେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିବା ସ୍ଥାନ ନୋ ଫ୍ଲାଇଙ୍ଗ ଜୋନ୍ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହୁଛନ୍ତି। ନିରଦ, ଆସନ୍ତା 29ରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଡିଜିପି ସମ୍ମିଳନୀ ରହୁଛି, ଯାହା ପାଇଁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଆସିବେ ଏବଂ ଏଥିପାଇଁ କଟକଣା ଜାରି କରାଯାଇଛି।
ଦେଖନ୍ତୁ, ଭୁବନେଶ୍ୱରରେ ପ୍ରଥମ କରି 59ତମ ଡିଜି ଆଇଜି କନଫରେନ୍ସ ହବାକୁ ଯାଉଛି 29 ତାରିଖରେ ଏବଂ ଏଥିପାଇଁ ପ୍ରତ୍ୟେକ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ମାନେ ଭୁବନେଶ୍ୱରରେ ପହଞ୍ଚିବା ଆରମ୍ଭ କରିବେ ଆସନ୍ତାକାଲି ଠାରୁ। ଏଥିପାଇଁ ଯୋଉ ରହିଛି ଏୟାରପୋର୍ଟ ଏବଂ ଯୋଉ ରହିଛି ଚନ୍ଦ୍ରଶେଖରପୁରର ଯୋଉ ଗେଷ୍ଟ ହାଉସ ରହିଛି, ପୋଲିସ ମେସ୍ ଏବଂ ମୈତ୍ରୀ ବିହାର ଅଞ୍ଚଳର ଯୋଉ ଗେଷ୍ଟ ହାଉସ ରହିଛି, ଷ୍ଟେଟ ଗେଷ୍ଟ ହାଉସ ସହିତ ରାଜଭବନ, ଏ ଲୋକସେବା ଭବନ, ଏୟାରପୋର୍ଟ, ଏ ସବୁ ଜାଗାରେ ନୋ ଫ୍ଲାଇଙ୍ଗ ଜୋନ ଘୋଷଣା କରିଛନ୍ତି ପୋଲିସ କମିଶନର ଦେବଦତ୍ତ ସିଂ। ଆଜି ଏକ ପ୍ରେସ ବିଜ୍ଞପ୍ତିରେ ସେ କହିଛନ୍ତି ଯେ ଏ ସବୁ ଅଞ୍ଚଳ ନୋ ଫ୍ଲାଇଙ୍ଗ ଜୋନ ଘୋଷଣା କରାଗଲା। ଏହା ଉପରେ କୌଣସି ପ୍ରକାର ଡ୍ରୋନ କିମ୍ବା କୌଣସି ପ୍ରକାର ଅନ୍ୟାନ୍ୟ ଜିନିଷ ଉଡିପାରିବ ନାହିଁ। ତେଣୁ ଯେହେତୁ 3 ଦିନ କାଳ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଓଡ଼ିଶା ଆସିବେ, ଓଡ଼ିଶା ଆସି ଏ ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଅନ୍ୟାନ୍ୟ ଡିଗ୍ନିଟାରୀ ମାନେ ଆସିବେ, ବହୁ ଭିଭିଆଇପି ମଧ୍ୟ ଏ ସମ୍ମିଳନୀକୁ ଆସିବେ। ଯେହେତୁ ଓଡ଼ିଶାରେ ପ୍ରଥମ ଥର ପାଇଁ 59ତମ ଡିଜି ଆଇଜି ସମ୍ମିଳନୀ କରାଯାଉଛି, ତେଣୁ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ରାଜଧାନୀକୁ ଏକ ସାଧବ ରୂପରେ ସଜେଇ ଦିଆଗଲାଣି ଏବଂ ଗେଷ୍ଟ ହାଉସ ଠାରୁ ଆରମ୍ଭ କରି ପୋଲିସ ସେବା ଭବନ ଏବଂ ଲୋକସେବା ଭବନକୁ ସମ୍ପୂର୍ଣ୍ଣ ଭାବରେ ରଙ୍ଗ ବଦଳାଇ ଦିଆଯାଇଛି ଏବଂ ତାର କାରୁକାର୍ଯ୍ୟ ଅତି ନିଖୁଣ ଭାବରେ ଯୋଉ ରହିଛି ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା କରାଯାଉଛି। ତେଣୁ ଓଡ଼ିଶାରେ ଗୋଟେ ଭଲ ବାତାବରଣ ସୃଷ୍ଟି କରିବା ପାଇଁ ପୂର୍ବରୁ ଯେଉଁମାନେ ଅପରାଧୀ ଥିଲେ ତାଙ୍କୁ ଗିରଫଦାରୀ ଆରମ୍ଭ ହେଇଯାଇଛି। ଡିଜି ଆଇଜି ସମ୍ମିଳନୀ ସମୟରେ ଯେପରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ
ସବୁ ପ୍ରକାରର ଦିଗକୁ ନେଇ ପ୍ରସ୍ତୁତି ମଧ୍ୟ ଜୋରଦାର କରାଗଲାଣି, କଟକଣା ମଧ୍ୟ ଲାଗୁ କରାଗଲାଣି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।